ହେଲେ ଆମେ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କେମିତି ହୁଏ ଜାଣିବା। ତା ପୂର୍ବରୁ ଜାଣିବା ଆସନ୍ନ ବର୍ଗମୂଳ କାହିଁକି ନିର୍ଣ୍ଣୟ କରାଯାଉଛି ନା, ଆମେ ପୂର୍ବରୁ ପଢ଼ିଲେ କି ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ତାର ବର୍ଗମୂଳ ବାହାର କରିପାରିଲେ। କିନ୍ତୁ ଏମିତି କେତେକ ସଂଖ୍ୟା ଅଛନ୍ତି ଯେଉଁମାନଙ୍କର ବର୍ଗମୂଳ ବାହାରିବା କଷ୍ଟକର ବା ବାହାରେ ନାହିଁ। ସେଥିପାଇଁ ତାର ଆସନ୍ନ ବର୍ଗମୂଳ ସାଧାରଣତଃ ବାହାରେ। ଆସନ୍ନ ବର୍ଗମୂଳ ଯଦି ମନେକର ବାହାର କରିବା, ମନେକର ଆମେ କହିବା ସଂଖ୍ୟା ଗୋଟେ ନେବା ଆମେ 2, ତାର ବର୍ଗମୂଳ ନିର୍ଣ୍ଣୟ କର। ତାର ବର୍ଗମୂଳ ଆମେ କେମିତି ନିର୍ଣ୍ଣୟ କରିବା ନା, ଏହାର ବର୍ଗମୂଳ ବାହାର କରିବାକୁ ଚେଷ୍ଟା କଲେ ବି ଏହାର ବର୍ଗମୂଳ ବାହାରିବନି, କିନ୍ତୁ ଆମେ ଭାଗକ୍ରିୟା ସାହାଯ୍ୟରେ ଏହାର ବର୍ଗମୂଳ ବାହାର। ଯଦି ଆମେ ଏହାକୁ 1 ନେବା, ତାହେଲେ 1 କେ 1 ଓହ୍ଲେଇଲା 1, ଏଠି 1 ମିଶେଇଲେ 2 ହେଇଗଲା, ଏଠି ରହିଲା 1। ତାହେଲେ ୟାର ଆଉ ଆମେ ଭାଗକ୍ରିୟା କରିପାରିବା ନାହିଁ। ସେଥିପାଇଁ ସେଭଳି କ୍ଷେତ୍ରରେ କ'ଣ କରାଯାଏ ନା, ଦଶମିକ ଦେଇକିରି ଦୁଇଟି ଶୂନ ଦେଲି, ଆଉ ଦୁଇଟି ଦେଲି, ଆଉ ଦୁଇଟି ଦେଲି, କେତେଟି ଦେଲି? 6ଟି ଶୂନ ଦେଲି। 6ଟି ଶୂନ କାହିଁକି ଦେଲି କହିବି ଯେ ଏଥିରେ ଆମକୁ କ'ଣ କରିବାର ଅଛି, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆମେ ଆସନ୍ନ ବର୍ଗମୂଳ ନିର୍ମାଣ କରିବାର ଅଛି। ସେଥିପାଇଁ ମୁଁ କ'ଣ କଲି ନା 6ଟି ଶୂନ ଦେଲି, କାରଣ ଆମକୁ 3ଟି ସ୍ଥାନ ଦରକାର। ଠିକ ଅଛି, ଆମେ ଏଇଭଳିଆ ଯଦି 2 2 ଦେଇ ଆସିବା ଶୂନ, ଆମେ ଦୁଇଟାରେ ଗୋଟେ ଗାର ଦେଇ ଆସିବା, ତାହେଲେ ଲାଷ୍ଟକୁ 2 ରହିବ। ତ ଆମେ ଏଯାଏଁ ଠିକ ଅଛି, 1 କେ 1 ଠିକ ଅଛି। ବର୍ତ୍ତମାନ ଏଇଠୁ ଆମେ ଦେଖିବା କ'ଣ ନା ଏଥର ଓହ୍ଲେଇବ କେତେ, ଦଶମିକଟାକୁ ଉପରକୁ ନେଇଗଲି, ଦଶମିକଟାକୁ ଉପରକୁ ନେଇଗଲି। ବର୍ତ୍ତମାନ ଯୋଉଟା ସଂଖ୍ୟା ଓହ୍ଲେଇଲି ଶୂନ ହେଲା। ତ ଏଠି ଆମେ ଯଦି 24 ପକେଇବା, 24 ଚଉ 96 ନାଇଁ କି? ଓହ୍ଲେଇଲା 4, ପୁଣି ଯୋଡ଼ାଇ ଶୂନ, ଏପଟେ 4 4 ମିଶେଇବା କେତେ ହେଲା 28। ବର୍ତ୍ତମାନ ଏଠି 400 ଅଛି। ଏଇ ଜାଗାରେ ଆମେ 1 ହିଁ ବସେଇ ପାରିବା, 2 ବସେଇଲେ ଅଧିକା ହେଇଯିବ, ସେଥିପାଇଁ 1 ବସେଇବା। 281 କେ 281 ହେଲା ପରେ ଓହ୍ଲେଇଲା 9, ତାପରେ ଓହ୍ଲେଇଲା 1, 119 ଓହ୍ଲେଇଲା। ଏପଟେ 282 ହେଲା, ଏପଟେ ଆଉ ଯୋଡ଼େ ଶୂନ ଓହ୍ଲେଇଲା। ଯଦି ଆମେ 1 2 ଏଇପଟେ ପକେଇ ଚାଲିବା ତାହେଲେ 4 ପକେଇ ପାରିବା, ଆଉ ଅଧିକା ପକେଇ ପାରିବାନି, 5 ହେଲେ ବଡ଼, 4 ପକେଇବା। 4 ଗୁଣିବା କେତେ ହେଉଛି? 4 ଚଉ 16, 4 ଦୁଗୁଣା 8, 1 9, 4 ଅଷ୍ଟା 32, 3, 4 ଦୁଗୁଣା 8, 3 ହେଲା, ଠିକ ଅଛି। ତ ହେଲା 4, ଏଠି ହେଲା 0, 7, 8 2 ଗଲେ 6, ଏଭଳିଆ ହେବ। ତ ଆମେ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ।